ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ ଏବଂ ସମସ୍ତ କରୋନା ଯୋଦ୍ଧାମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ରାଜ୍ୟ, ଦେଶ ତଥା ବିଦେଶରେ ମଧ୍ୟ ପବିତ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ଅନୁସୃଷା ସିଂଦେବ, ଓଡ଼ିଶା ଅନୁଷ୍ଠାନ ଚେୟାରମ୍ୟାନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଥିଲେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବାକୁ। ସେଇ ଉଦ୍ଦେଶ୍ୟରେ ଆମେ ଆଜି କରିଛୁ, ସାମାଜିକ ଦୂରତା ରଖିଛୁ ଆଉ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାଇକି ଆମେ ଆଜି
କାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ଆଜି କରୋନାରେ କରୋନା ଯୁଦ୍ଧରେ ଯୋଦ୍ଧାମାନଙ୍କ ପାଇଁ ଯେଉଁ ପଦକ୍ଷେପ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ସେଥିପାଇଁ ଆଜି ଆମେ ବି ତାଙ୍କୁ ସମ୍ମାନ ଦେବା ପାଇଁକି ଆମେ ବି ବନ୍ଦେ ଉତ୍କଳ ଜନନୀ କରୁଛୁ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଓଟ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁରେନ୍ଦ୍ରନାଥ ପଣ୍ଡା, ମୁଁ ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଯୋଗୁଁ ଆଜି ବନ୍ଦେ ଉତ୍କଳ ଜନନୀ ସାରା ଓଡ଼ିଶାରେ ଗାନ କରାହେଉଛି। 5:30 ବେଳେ ଗାନ କରାହେଲା।
ମୁଁ ଶ୍ରୀ ଦୋଳଭଞ୍ଜନ ଭଞ୍ଜ, ଆମ ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଯେଉଁ କରୋନା ଯୋଦ୍ଧାମାନଙ୍କ ପାଇଁ ଯେଉଁ ଧନ୍ୟବାଦ ଦେବା ପାଇଁ ଯେଉଁ ପ୍ରୋଗ୍ରାମ କରାହେଇଥିଲା, ବହୁତ ଭଲ ହେଇଥିଲା। ସେଥିରେ ଆମ ଅଞ୍ଚଳର ସମସ୍ତ ଅଧିବାସୀମାନେ ଯୋଗ ଦେଇଥିଲେ। ମୋର ଅନ୍ୟାନ୍ୟ ବନ୍ଧୁମାନେ, ମନ୍ଦିର କମିଟିର ଅନ୍ୟାନ୍ୟ ବନ୍ଧୁମାନେ ବି ଯୋଗ ଦେଇଥିଲେ। ସେଥିରେ ସବୁ କରୋନା ଯୋଦ୍ଧାଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବା। ସେମାନେ ଦିନରାତି ଆମ ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।